ବିଶ୍ୱ ଜଳ ଦିବସରେ ମନେ ପଡ଼ିଲା ମହାନଦୀ। ବିଧାନସଭାରେ ପ୍ରସଙ୍ଗ ଉଠାଇ ବିଜେପିକୁ ଘେରିଲେ ବିଜେଡି ବିଧାୟକ ଦେବୀ ମିଶ୍ର। କହିଲେ, ଛତିଶଗଡ଼ ଅଟକାଉଥିବାରୁ ଓଡ଼ିଶାରେ ଶୁଖିଲା ପଡ଼ିଛି ମହାନଦୀ। ବିରୋଧୀ ଦଳ ନେତା କହିଲେ, ଜଳ ସଂରକ୍ଷଣ କରିପାରୁନାହାନ୍ତି ସରକାର। ମୁଖ୍ୟମନ୍ତ୍ରୀ ଲିଖିତ ଉତ୍ତର ପଢ଼ିବାକୁ ନେଇ ବିଧାନସଭାରେ ହଙ୍ଗାମା। ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବାକୁ ଚାହୁଁଥିଲେ କଂଗ୍ରେସ ବିଧାୟକ ଦଳ ନେତା। ନୋଟିସ୍ ଆଣିବା ପାଇଁ ନରସିଂହ ମିଶ୍ରଙ୍କୁ ଅନୁମତି ଦେଲେନି ବାଚସ୍ପତି। ମନ୍ତ୍ରୀ ଚାହିଁଲେ ଡକ୍ୟୁମେଣ୍ଟ ପଢ଼ିପାରିବେ, କହିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଫାଶୀଦଣ୍ଡର ବିକଳ୍ପ ବିଚାର ପାଇଁ ସୁପ୍ରିମକୋର୍ଟଙ୍କ ପରାମର୍ଶ ପରେ ଚର୍ଚ୍ଚା। କମ୍ ଯନ୍ତ୍ରଣାଦାୟକ ବ୍ୟବସ୍ଥା ଲାଗୁ କରିବା ପାଇଁ କେନ୍ଦ୍ରକୁ କୋର୍ଟଙ୍କ ପରାମର୍ଶ। ବିଭିନ୍ନ ଦେଶରେ ଜଘନ୍ୟ ଅପରାଧ ପାଇଁ ରହିଛି କଠୋର ମୃତ୍ୟୁଦଣ୍ଡ। ପୁରୀରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅପରାହ୍ନରେ ମହାପ୍ରଭୁଙ୍କର କରିବେ ଦର୍ଶନ। ବଳିଆପଣ୍ଡାରେ ନିର୍ମାଣ ହେବାକୁ ଥିବା ଅତିଥି ଭବନର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। କାଲି ନବୀନଙ୍କ ସହ ଦିଦିଙ୍କ ଆଲୋଚନା। ବିରୋଧୀ ସାମ୍ମୁଖ୍ୟରେ ଯୋଗଦେବାକୁ କରିପାରନ୍ତି ଅପିଲ। ଗୁଣ୍ଡ ହେଲା ଗୁଣ୍ଡାଘର। ଅପରାଧୀର ବିବାହ ମଣ୍ଡପରେ ବୁଲିଲା ବୁଲଡୋଜର। ସରକାରୀ ଜାଗାରେ ନିର୍ମାଣ ହୋଇଥିବା ମଣ୍ଡପକୁ ଭାଙ୍ଗିଲା ବଲାଙ୍ଗୀର ପୋଲିସ। ଏବେ ହତ୍ୟା ମାମଲାରେ ଜେଲରେ ଅଛି ଅପରାଧୀ। ଭୁଲ ପାଇଁ ଅନୁଗୁଳ ଆରଟିଓଙ୍କୁ ଅର୍ଥଦଣ୍ଡ। 30,000 ଟଙ୍କା ସହ 5,000 ଟଙ୍କା ଆଇନଗତ ଖର୍ଚ୍ଚ ଦେବାକୁ ଖାଉଟି ଅଦାଲତଙ୍କ ନିର୍ଦ୍ଦେଶ। 4 ବର୍ଷ ତଳେ ଆରଟିଓଙ୍କ ନାଁରେ ହୋଇଥିଲା ମାମଲା। ବେଶ ବଦଳାଇ ଫେରାର ହୋଇଯାଇଛି ଖଲିସ୍ତାନୀ ସମର୍ଥକ ଅମୃତପାଲ ସିଂ। 5 ଦିନ ହେଲା ପାଉନି ପୋଲିସ। ପଞ୍ଜାବ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। କହିଲେ, କ'ଣ କରୁଥିଲେ 80,000 ପୋଲିସ?